ଦେଇଥର ଏତେ କିଏ?
ନନା କହ।
ହାଏ କହ, ହାଏ।
ସେ ଚନ୍ଦନ ତ ନୁହଁ।
ଧଳାର।
ଦେଖ, ପଛେ ଦିଆଯିବୁ ନନା, ଦେଖିଲୁ କେମିତି ବୋହିଲେ।
Welcome to back my channel Odia blog by Ritu. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ଦିନ ସାରା କିଛି ବି ମୁଁ ବ୍ଲଗ୍ ସୁଟିଂ କରିନି। କ'ଣ ପାଇଁ ନା ଆମ ଘର ପାଖରେ ଜଣଙ୍କର ଚତୁର୍ଥ ପରି ଜାଣିଥିବେ, ସେଟା ହେଉଛି ତ କିଛି ଆମ ଘରକୁ କିଛି ଶୁଭୁନି, ଆମେ କଥା ବି ହେଲେ ଶୁଭୁନି। ସବୁ ବ୍ଲଗ୍ କରିବା ଡିଫିକଲ୍ଟ। ଭାବିଲି ଏବେ ଇଭିନିଂ ଟାଇମ୍ ହେଲାଣି, ଧୀରେ ଧୀରେ ତାଙ୍କର ସରି ବି ଆସିଲାଣି। ସୋ ଭାବିଲି ଏବେ ଆପଣମାନଙ୍କୁ କିଛି ବ୍ଲଗ୍ ଦେବି। ଆଜି କିଛି ବି ମୋର କାମ ନାହିଁ, ବାସ୍ ଆପଣମାନଙ୍କ ସହିତ କଥା ହେବି। ଆଉ ସାବିତ୍ରୀର କ'ଣ ପ୍ରସ୍ତୁତି କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଜାଣିଥିବେ, ମାନେ ଯେତେ ସାବିତ୍ରୀ ଯେତେବେଳେ ଆସିଯାଏ କିମ୍ବା ରଜ ଆସିଯାଏ, ଯେତିକି ସେଇ ଦିନଟା ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନଥାଏ, ତା'ର ପୂର୍ବ ଦିନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ମାନେ ଇମ୍ପୋର୍ଟାଣ୍ଟ ଥାଏ। ସରି, ନେଲ୍ ରିମୁଭ୍ ସରିଛି, ଆଇବ୍ରୋ ବି ସେଭ୍ ସରିଛି, ବାସ୍ ମେହେନ୍ଦି କରିବି। ଆଉ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଭାବିଥିଲି ଟିକେ ମାନେ କ'ଣ ମୁହଁଟାକୁ ଟିକେ ଭାବିଥିଲି କିଛି ଫେସ୍ ପ୍ୟାକ୍ ୟୁଜ୍ କରିବି। ମୋତେ ଗରମରେ ମୋତେ କିଛି ବି ମୁଡ଼୍ ହେଲାନି କରିବା ପାଇଁ। ଆଜି ଗୋଟେ ଦିନ ଭାବିଥିଲି ମାନେ କବର୍ଡ଼ ମୋର ମାନେ ବହୁତ ହି ମାନେ କଚଡ଼ା ହେଇକି ପଡ଼ିଛି ଗଡ଼ରେଜ୍। ଭାବିଥିଲି ସେଇଟା ସଜାଡ଼ିବି ବୋଲି, ସେଇଟା ବି କରିପାରିଲିନି। କିଛି ବି ମୁଡ଼୍ ହେଲାନି ଆଜି ଗରମରେ। ବାସ୍ ଆଜି କିଛି କାମ ନଥିଲା, ଖାଲି ଶୋଇଲି। ଦେନ୍ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବେ, ମୋ ସହିତ ଏନ୍ଜୟ କରିବେ। ଏନ୍ଜୟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ। ହଇ, ସେଠି କ'ଣ ହେଉଛି ତୋର? ଟିକେ ହାଏ କହିଦେଲୁ ଗୁନୁ। ଗୁନୁ, ହାଏ କହ। ଗୁନୁ, ହାଏ କହ, ହାଏ କହ, ହାଏ କହ, କହ ହାଏ। ତୁ ଆଡ଼େ ହାଏ କହିଦେ ଯିବୁ। ଆସେନି ରେ ଗଧ, ବିଞ୍ଚି ଯିବୁ, ମା ଆଇଲେ ବାଡ଼େଇବ। ପଳେଇଆ। ହାଏ କହ। କୋଉଠି ଗଲ ଚଢ଼ିବାକୁ? ହାଏ ହାଏ। ତମ ନାଁ କ'ଣ ଗୁନୁ? ତମ ନାଁ କ'ଣ କହିଛି? କ'ଣ ତୋ ନାଁ? ଇଛି କହିଦେ। ନା କ'ଣ କହ? କହିଛି ଆସେନି ଗଧ ପିଲା। ପଳେଇଆ, ପଳେଇଆ। ଏ ବୋଉ ଆଇଲି, ଯା, ବୋଉ ଆଇଲି, ଯା। କେମିତି ଶୋଇଛି ଏଠି ଦେଖନ୍ତୁ। ପୁରାପୁରି ପୋଷା ମାନିଗଲା ନା? ହୁଁ, ହଁ, ତାକୁ ଦେଖେଇବି। ଦେଖିବା ଆମ ଘରେ ସବୁ କ'ଣ ଥୁଆ ହେଇଛି ଖାଇବା ଜିନିଷ। ଆଉ ଆମେ ସେଇଟା ମାନେ ଲଞ୍ଚରେ ଖାଇଥିଲୁ, ଆଉ ଟିକେ ଟିକେ ବଳିଛି। ରାତିରେ ବି ଗୋଟେ ଜାଗାରେ ଅଛି, ବାପା ଆଉ ସେ ଯିବେ ଖାଇବା ପାଇଁ। ଆମେ ତିନି ଜଣ ଅଛୁ ଘରେ, ଯାହାକି ସେସବୁ ଖାଇବୁ। କ'ଣ କ'ଣ ଅଛି ଦେଖେଇବି, ଚାଲନ୍ତୁ। ଖାଲି କେବଳ ରୁଟି କରିବାର ଅଛି ବାସ୍। ଆଉ ଭାତ ଯେଉଁ ଆସିଥିଲା ଏତିକି ବଞ୍ଚିଛି। ଏଇଟା ଶାଗର ରାଇ ଆମେ ଖାଇଥିଲୁ, ଦେଇଥିଲେ ବହୁତ ବହୁତ। ଆମେ ଦୁଇ ଜଣ ଖାଇଥିଲୁ, ଚୁଇଁ ଆଉ ମୁଁ। ଆଉ ଏତିକି ଅଛି। ଏଇଟା ଖଟା, ଖଟା ବି ଆହୁରି ଏତେ ବଞ୍ଚିଛି। ଏଇଟା ଡାଲମା। ଯେତିକି ଅଛି ଆମର ହେଇକି ବଳିବ, ସବୁ ଏମିତି ଥୁଆ ହେଇଛି। ଏଠି ବି ଆହୁରି ଡାଲମା ଥୁଆ ହେଇଛି ଦେଖନ୍ତୁ। ଆଉ ଏଇଠି କ୍ଷୀରି, ଏଇଟା ମିଠା, ଏଇଟା ମିକ୍ସଚର୍ ମିକ୍ସ କରି ମୁଁ ଗୋଟେ ମିଠା ଖାଇଦେଲି, ମୋ ପାଟି ସେଥିପାଇଁ ଶୁଭୁଛି। ଇଏ ବି ଅଛି। ଏଇଟା ସବୁ ଫ୍ରିଜରେ ଥୁଆ ହେଇଛି, ଆମର ପୁରା ହେଇଯିବ। ଫ୍ୟାନ୍ ଚାଲିଛି, ଆମେ ଦୁଇ ଜଣ ଏଠି ବସି ପବନ ଖାଉଛୁ, ଥଣ୍ଡା ଥଣ୍ଡା ପବନ। ଇଏ ହେଲେ ଜାଣିଥିବେ ଆପଣମାନେ, ଆଙ୍କୁ ବେଶୀ ଜାଣିଥିବେ। ଇଏ ହେଲେ ସିଏ ସେ ବ୍ୟକ୍ତି ଯିଏ ମୁହଁ ଦେଖେଇବାକୁ ପୁରା ନାରାଜ। ଏଇଠି ଫ୍ୟାନ୍ ଆଉ ଏଇଠି ଆମେ ଖାଉଛୁ।
ପବନ, ଯାହାର ଥଣ୍ଡା ପବନ ଖାଇବାର ଅଛି ଆସନ୍ତୁ। କାହିଁକି ନା ଥଣ୍ଡା ପବନ ଦେଖନ୍ତୁ, ଆମ ଘରଟା ପୁରା ଏଇ ସାଇଡ଼୍ରେ ବିଲ, ଏପଟେ ଖାଲି ବିଲ, ଫାଙ୍କା ପୁରା। ଆମେ ଏଇଠି ଥଣ୍ଡା ପବନ। ତାପରେ ଆମ ବାହାରଟା ଏଇଟା ହେଲା ଆମ ବାପାଙ୍କର ପୁରା କ'ଣ ସ୍ମାର୍ଟ ବୁଦ୍ଧି, ବାହାରେ ଫ୍ୟାନ୍ଟା ଥୁଆ ହେଲେ ବେଶୀ ଥଣ୍ଡା ପବନ ଆସେ। ସେଥିପାଇଁ ଥଣ୍ଡା ପବନ ଆସିବ ବୋଲି ବାହାରେ ଫ୍ୟାନ୍ଟା ଥୁଆ ହେଇଛି। ଘରେ ଆପଣ ଘରେ ଟ୍ରାଏ କରିବେ, ଘରେ ଯେଉଁ ଫ୍ୟାନ୍ ଏଇ ଷ୍ଟାଣ୍ଡ ଫ୍ୟାନ୍ ଥୋଇକିରି ପବନ ଖାଇବେ ଆଉ ବାହାରେ ଖାଇବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁ କହୁଥିଲି ଚତୁର୍ଥ ନେଇକି ଆସିଗଲେ ପତିଦେବ ଥଣ୍ଡା ଥମ୍ସଅପ୍। ଆଉ ଏଇଟା ହେଲା ମୋ ପାଉଁଜିଟା ଛିଣ୍ଡି ଯାଇଥିଲା, ସେଇଟା ନେଇକି ଯାଇଥିଲେ ଝଳେଇ କରିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ବୀରେନ ନାୟକଙ୍କର କଲ୍ ଡିଟେଲ୍ସଟା ପୁରା ବାହାର କରିଦେଇଛୁ।
ପୁରା ବ୍ୟସ୍ତ କୁହନ୍ତି।
ଆଉ ଲାଷ୍ଟ ବୀରେନ ନାୟକ ବାରମ୍ବାର କଲ୍ କରିଛନ୍ତି, ସେ ନମ୍ବରଟି ମାନସ ରାଉତ।
ଜୋର ଲାଜ, ଝିଅ ପିଲା ବି ଏତେ ଲାଜ କରିବେନି, ସେ ଯେତେ ଲାଜ କରନ୍ତି ସତରେ। ଏ ମୋ ପାଉଁଜି ଛିଣ୍ଡି ଯାଇଥିଲା, ଏବେ ଠିକ୍ ହେଇକି ଆସିଗଲା। କେମିତି ଥଣ୍ଡା ପିଇଯାଉଛନ୍ତି, ମୋତେ ବି ଟିକେ ଡାକୁନାହାନ୍ତି।
ଟିଣୁରୁ ଦିଟା ଦେଇଥିଲି ମୁଁ ସେଠି ଯାଇକି।
ନାଇଁ ନାଇଁ, ଢାଳିଯିବ ବା, ଏ ବଡ ବୋତଲ ତ, ବଡ ବୋତଲ ଢାଳିଯିବ। ଯେ କାଁ କର।
ଅଧୁରା ତାକୁ ଟେକି ଚେୟାର ବସେଇଦେଲା। ତାଙ୍କ ଘରେ ଅଛି ତା ପୁଅ।
ନାଇଁ ନାଇଁ, ପିଇ ଟିକେ ନା ପିଇଦି।
ଭାଇ ପୁଅ ପିଇବି ନାଇଁ।
ଆପଣମାନେ ଭାବୁଥିବେ ମୁଁ ଏଇଠି ବସିକି ରାତିରେ ପୁଣି କ'ଣ ଚୁଡ଼ି ଉତାରୁଛି। ଆଉ ଆମ ଏପଟେ କୁହନ୍ତି ଯେ ସାବିତ୍ରୀ ଦିନ ଚୁଡ଼ି ଉତାରନ୍ତିନି ବା ଚୁଡ଼ି ମାନେ ଉତାରିକି ଲଗାନ୍ତିନି। ଆଉ ସେଇଥିପାଇଁ ବୋଉ କହିଲେ କି ତୁ ଏବେ ଲଗେଇଦେ, ରାତି ହେଇଯାଇଥିଲା। କହିଲେ ରାତିରେ ପଛେ ଚଳିବ, କିନ୍ତୁ କାଲି ଲଗେଇବୁନୁ। ମୁଁ ସେଇଥିପାଇଁ ରାତିରେ ବସିକିରି ଚୁଡ଼ି ଲଗାଉଛି। ଆକ୍ଚୁଆଲି ଆମ ବୋଉ କୁହନ୍ତି ସାବିତ୍ରୀ ଦିନ ଚୁଡ଼ି ଉତାରିକି ଚୁଡ଼ି ପିନ୍ଧନ୍ତିନି। ସୋ ମୁଁ ଏବେ ପିନ୍ଧିନେଲି, ବୋଉ ବି ଏବେ ପିନ୍ଧି ଦେଇଛନ୍ତି। ଆମେ ଆମ ଶାଶୁ ବୋଉଙ୍କର ପୁରା ସେମ୍ ଚୁଡ଼ି। କେମିତି ହେଇଛି ଚୁଡ଼ି କହିବେ। ଏବେ ପାଖାପାଖି ରାତି 11ଟା ହେଲାଣି। ମୁଁ ମେହେନ୍ଦି କରିବାରେ ଏବେ ବ୍ୟସ୍ତ। ମେହେନ୍ଦି କରୁଛି ଦେଖନ୍ତୁ। ମେହେନ୍ଦି ମୋତେ ତ ଏତେ ଭଲ ଆସେନି, ଫିର୍ ବି କହିବେ କେମିତି ହେଇଛି। ପ୍ଲିଜ୍ କମେଣ୍ଟ କରିବେ ମୋ ମେହେନ୍ଦି କେମିତି ହେଇଛି କହିବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye, take care.